ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଆଜି ଆନ୍ତର୍ଜାତିକ ବିଶ୍ୱ ଏଡ୍ସ ଦିବସ। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ପରି ଚଳିତ ବର୍ଷ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ଆଜି ପ୍ରଭାତରୁ ଚଣ୍ଡିଖୋଲ ଛକ ବୁଦ୍ଧ ମୂର୍ତ୍ତି ନିକଟରୁ ଏକ ବିରାଟ ସଚେତନତା ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଚଣ୍ଡିଖୋଲ ଛକ ବିଭିନ୍ନ ରାଜ୍ୟରେ ଏକ ପ୍ରମୁଖ କେନ୍ଦ୍ରସ୍ଥଳ ହୋଇଥିବାରୁ ବହୁ ରାଜ୍ୟରୁ ବଡ଼ ବଡ଼ ଗାଡ଼ି ତଥା ଦେହଜୀବୀମାନଙ୍କ ଆଗମନ ହୋଇଥାଏ। ସେଥିପାଇଁ ଏଡ୍ସ ଏହି ଅଞ୍ଚଳରେ ବ୍ୟାପିବାର ସମ୍ଭାବନା ନେଇ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ସାମାଜିକ କର୍ମୀମାନେ ସଚେତନତା ସ୍ଲୋଗାନ ଓ ପ୍ଲାକାର୍ଡ ବ୍ୟାନର ଧରି ଜନସାଧାରଣମାନଙ୍କୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ମଲ୍ଲିକ ରେଡ୍ ରିବନ କାଟି ଉଦ୍ଘାଟନ କରିଥିଲେ। ଉଦଯାପିତ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ କରିଥିଲେ। ଏଥିରେ ଅତିଥି ଭାବରେ ଅଗ୍ନିଶମ ଅଧିକାରୀ ପ୍ରଭାକର ସାହୁ, କ୍ୟାପ୍ଟେନ୍ ଦିଲୀପ କୁମାର ନାୟକ, ଇଞ୍ଜିନିୟର ରଞ୍ଜିତ କୁମାର ପଟ୍ଟନାୟକ, ଆଇନଜୀବୀ ଦେବରାଜ ବେହେରା ସମେତ ଅଧ୍ୟାପକ ସଲିଲ ରାଜନନ୍ଦନ ମହାନ୍ତି, ମନୋରଞ୍ଜନ ସାହୁ, ଶିକ୍ଷକ ପ୍ରମୋଦ କୁମାର ଦାସ, ପ୍ରକାଶ କୁମାର ନାୟକ, ଅନୁଷ୍ଠାନର ସଭାପତି ଅବିନାଶ କୁମାର ଜେନା ପ୍ରମୁଖ କରୋନା ମହାମାରୀ ଏବଂ ଏଡ୍ସ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ବାର୍ତ୍ତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ତ୍ତିକ ଚନ୍ଦ୍ର ଜେନା, ମଦନ ମୋହନ ପରମାଣିକ, ତାପସ ରଞ୍ଜନ ସ୍ୱାଇଁ, ଭିକାରୀ ଚରଣ ସାମଲ, ସୁଶାନ୍ତ କୁମାର ଜେନା, ବସନ୍ତରାଜ ଜେନା, ବିଦ୍ୟାଧର ସ୍ୱାଇଁ, ହେମନ୍ତ କୁମାର ଜେନା, ଶିବ ନାୟକ, ଅଜିତ କିଶୋର ନାୟକ, ରଞ୍ଜନ ସିଂ, ନବୀନ ଅଞ୍ଚଳ ପ୍ରଦ୍ୟୁମ୍ନ କାର୍ଯ୍ୟକାରୀ ଅଧିକାରୀ ତଥା ଆଚାର୍ଯ୍ୟ ଏବଂ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ। ଆଜି ଯେଉଁ କରୋନା ସଚେତନତା ରାଲି ହେଲା ବା ଏଡ୍ସ ବଞ୍ଚା ହଟାଅ ଜୀବନ ବଞ୍ଚାଅ, ଏଇ ଯେଉଁ ସମ୍ପର୍କରେ ଯେଉଁ ସଚେତନତା ରାଲି, ପିଲାମାନେ, ସ୍କୁଲ କଲେଜର ପିଲାମାନେ ଯେଉଁ ସଚେତନ ବାର୍ତ୍ତା ଦେଲେ, ଆପଣ ବି ତାଙ୍କ ସାଙ୍ଗରେ ରାଲିରେ ସାମିଲ ହେଇଥିଲେ, ତ କ'ଣ କହିବେ, ସମାଜକୁ କି ବାର୍ତ୍ତା ଦେବେ ଆଜି?
ମୁଁ ପ୍ରଥମେ ବିଶ୍ୱ ଏଡ୍ସ ଉପଦେଶ ଦିବସ ଉପଲକ୍ଷେ ଆମର ବିଶ୍ୱକୁ କେମିତି ଏଡ୍ସ ମୁକ୍ତ କରାଯାଇପାରିବ, ଆପଣମାନେ ଯେଉଁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ ପଦକ୍ଷେପ ନେଇଛି, ମୁଁ ତାକୁ ସ୍ୱାଗତ କରୁଛି। ଏ ଯେଉଁ ସନ୍ଦେଶ ଆପଣ ଘରେ ଘରେ ପହଞ୍ଚାଉଛନ୍ତି, ଆମ ତହସିଲ ସ୍ତରରେ ପହଞ୍ଚାଉଛନ୍ତି, ଜିଲ୍ଲା ସ୍ତରରେ ପହଞ୍ଚାଉଛନ୍ତି, ଓଡ଼ିଶାରେ ପହଞ୍ଚାଉଛନ୍ତି, ସାରା ଭାରତରେ ପହଞ୍ଚାଉଛନ୍ତି, ଏଇଟା ହେଉଛି ନିଶ୍ଚିତ ରୂପେ ବିଶ୍ୱ ଏଡ୍ସ ସଚେତନତା ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ। ସେ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟରେ ଦେଶକୁ ସହଯୋଗ କରୁଛନ୍ତି ଏବଂ ମୋ ତହସିଲ ଅନ୍ତର୍ଗତ ଏ ଅନୁଷ୍ଠାନଟି ଥିବାରୁ ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଏ ଅନୁଷ୍ଠାନଟି ବହୁତ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ ସବୁ ଲୋକହିତକର, ଜନହିତକର କାର୍ଯ୍ୟ ସବୁ କରୁଛି, ଲୋକଙ୍କୁ ସଚେତନତା ସବୁ କରୁଛି। ଏବଂ ମୁଁ ଆଉ ଗୋଟେ ପରାମର୍ଶ ଦେବି ଯେ ଆମର ବିଶ୍ୱର ଯେଉଁ ପରିମାଣରେ ହୁ ହେଇକି ବଢ଼ି ଚାଲିଥିଲା, ଆସ୍ତେ ଆସ୍ତେ ତା'ର ବି ଏ ସଚେତନତା ପାଇଁ ଆସ୍ତେ ଆସ୍ତେ କମିବାରେ ଲାଗିଛି। ଏବଂ ଆମ ଭାରତର ବି ଯେଉଁ ପରିମାଣରେ ଏଡ୍ସ ପ୍ରବଳ ମାତ୍ରାରେ ବଢ଼ି ଚାଲିଥିଲା, ତା'ର ଲୋକମାନେ ବି ଆସ୍ତେ ଆସ୍ତେ ସଚେତନତା ହେଲେଣି। ଲୋକମାନଙ୍କୁ ମୁଁ ସେତିକି ଅନୁରୋଧ କରିବି, ସେମାନେ ନିଜର ଜୀବନସାଥୀ ସହିତ ଠିକ୍ ଭାବରେ ବ୍ୟବହାର କରନ୍ତୁ ଏବଂ ଗୋଟିଏ ସାଥୀ ନେଇକି ତାଙ୍କର ଯୌନ ଜୀବନ ଅତିବାହିତ କରନ୍ତୁ ଆଉ ତାଙ୍କ ପ୍ରତି ବିଶ୍ୱାସ ଯୋଗ୍ୟ ରୁହନ୍ତୁ। ନିଶ୍ଚିତ ରୂପେ ଏଡ୍ସ କମିବ ଏବଂ ଆମ ଭାରତରୁ, ଓଡ଼ିଶାରୁ, ଜିଲ୍ଲାରୁ, ମୋ ଯାଜପୁର ଜିଲ୍ଲାରୁ, ମୋ ତହସିଲରୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ, ଏଡ୍ସ ମୂଳୋତ୍ପାଟନ ହେବ।
ଧନ୍ୟବାଦ ସାର୍।
ଆଜି ଯେହେତୁ ଗୋଟେ ଉଦ୍ୟମ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରୁଛି, ଆଜି ନୁହେଁ, ବିଗତ ବହୁତ ଦିନ ଧରି କରୁଛି, ଏ ଦ୍ୱାରା ସଚେତନ କରୁଛି। ବିଶେଷ କରି ଆମେ ଯେଉଁମାନେ ଅଛେ, ଆମେ ଅନ୍ୟମାନଙ୍କୁ ସଚେତନ କରିବା ଏବଂ ଏଡ୍ସ ହଟେଇବା ଦିଗରେ ଯେଉଁ ଉଦ୍ୟମ ଜାରି ରହିଛି, ଏ ଉଦ୍ୟମକୁ ଜାରି ରଖିବା। ନିଶ୍ଚିତ ଭାବେ ଏଡ୍ସ ସଚେତନତା ହିଁ ପ୍ରିକସନ୍ ମେଜର। ତେଣୁ ଆମେ ସଚେତନ ହେଲେ ହିଁ ସମାଧାନ ହେବ। ତେଣୁ ଆମେ ସଚେତନ ହେବା ଏବଂ ଏଡ୍ସ ସଚେତନତା ହେଲେ ଜୀବନ ବଞ୍ଚିବ। ବିଶେଷ କରି ଆମେ ସମସ୍ତେ ମାସ୍କ ପରିଧାନ କଲେ ମଧ୍ୟ କରୋନା ହଟିବ।
ବର୍ଚନାରୁ ଶେଖ ହାସିମଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।